ପୂର୍ବ ଶତ୍ରୁତାକୁ ନେଇ ପ୍ରଥମେ ବଚସା ଓ ପରେ ଅତର୍କିତ ଆକ୍ରମଣ। ଆକ୍ରମଣରେ ଚାଲିଗଲା ଯୁବକଙ୍କ ଜୀବନ ଏବଂ ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଦୁଗୁଦା ଛକ ନିକଟରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟାରେ ଗୁଦୁଗୁଦା ସାପ୍ତାହିକ ହାଟ ଚାଲିଥିବା ସମୟରେ ତାଳୁପାଲି ଗାଁର ରମଣୀ ମହାକୁଡ଼ ଓ ରତନ ମହାକୁଡ଼ ସହ କିଛି ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଚସା କରିଥିଲେ। ଫଳରେ ରତନ ଓ ରମଣୀଙ୍କ ଉପରକୁ ସେମାନେ ଅତର୍କିତ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ହେଲେ ଏହି ଆକ୍ରମଣ ପରେ ରମଣୀ ମହାକୁଡ଼ଙ୍କ ମୃତ୍ୟୁ ହୋଇଥିଲା ଏବଂ ରତନ ଗୁରୁତର ହୋଇଥିଲେ। ଆହତ ରତନ ଓ ମୃତକ ରମଣୀ ସମ୍ପର୍କରେ ଦୁଇ ଭାଇ ହୋଇଥିବା ଜଣାପଡ଼ିଛି। ଏପଟେ ଘଟଣାକୁ ନେଇ ମନମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ମହାଭାରତ ଲାଇଭ୍।